ୱାୟନାଡ଼ରୁ ୱାୟନାଡ଼ ଭୂସ୍ଖଳନରେ ଏବେ ମୃତ୍ୟୁ ସଂଖ୍ୟା ୩୩୪ରେ ପହଞ୍ଚିଛି। ତେବେ ବିପର୍ଯ୍ୟୟର 4 ଦିନ ପରେ ସେନା ଗତକାଲି ଚାରି ଜଣଙ୍କୁ ଜୀବିତ ଉଦ୍ଧାର କରିଥିଲା। ସେମାନଙ୍କ ମଧ୍ୟରେ ଦୁଇ ଜଣ ମହିଳା ଅଛନ୍ତି। ଉଦ୍ଧାର ହୋଇଥିବା ଲୋକେ ଗୋଟିଏ ପରିବାରର। 130 ଲୋକ ହସ୍ପିଟାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି। ଘଟଣାର 5 ଦିନ ପରେ ଏବେ ବି 206 ଜଣଙ୍କର ପତ୍ତା ମିଳିନାହିଁ। ଶେଷ ଫୋନ୍ କଲ୍କୁ ଟ୍ରାକ୍ କରି ସନ୍ଧାନ ଚାଲିଛି। ଭୂସ୍ଖଳନ ଯୋଗୁଁ ଶତାଧିକ ଲୋକ ମାଟି ତଳେ ପୋତି ହୋଇ ରହିଥିବାର ଅନୁମାନ କରାଯାଉଛି। ଉଦ୍ଧାରକାରୀ ଦଳ ଭୂସ୍ଖଳନ ଘଟିଥିବା ଅଞ୍ଚଳରେ ସର୍ଚ୍ଚ କରୁଥିବା ବେଳେ ବିଭିନ୍ନ ସ୍ଥାନରେ ମଣିଷ ଶରୀରର 133 ଖଣ୍ଡ ଟୁକୁଡ଼ା ଅଂଶ ପାଇଛନ୍ତି। ସେଗୁଡ଼ିକ କାହାର ସେକଥା ଜାଣିବା ପାଇଁ ମୃତ ଅଂଶଗୁଡ଼ିକର ଜେନେଟିକ୍ ଟେଷ୍ଟ କରାଯିବ। ତଲାସି କାର୍ଯ୍ୟରେ ଜିପିଆର୍, ଥର୍ମାଲ ସ୍କାନର ଏବଂ ଅନ୍ୟ ଅତ୍ୟାଧୁନିକ ଉପକରଣ ବ୍ୟବହାର କରାଯାଉଛି।
तो सर, बारिश की वजह से टूट गया है सर। रात को बारिश बहुत हुई, तब जाके टूट। इसमें तो कम से कम बहुत है सर, 500-100 आदमी ने।
हमारे को मजबूरी है, आना जाना बहुत ही मजबूरी है। अब बहुत ही प्रॉब्लम हो रही है, चलना फिरना सब कुछ बंद है, तो कुछ ना कुछ तो सोर्स होना चाहिए हमारे को कि आना जाने के लिए प्रॉब्लम हो रही है ना। अब हमारे को जाना पड़ेगा। देखो, किन्नौर बहुत, यहाँ से तो कुल्लू डिस्ट्रिक्ट है, शिमला डिस्ट्रिक्ट है, पूरे परली साइड धारासर का है, सरपारा वाले सारे एक।